ବ୍ରେଡ୍ ଆଣିକି କଣ କରିଦବ ଖାଇବା ସକାଳ ଟାଇମରେ।
ବ୍ରେଡ୍ ଆମଲେଟ୍ କରିଦେବି।
ହଁ, ବ୍ରେଡ୍ ଆମଲେଟ୍ କରିଦିଅ, ଖାଇଦେବା ଆଉ।
ହଉ।
ଚାଲ, ଫାଷ୍ଟରେ ଅଣ୍ଡାକୁ ଭାଙ୍ଗିବା। ଭାଙ୍ଗି ସାରିଲା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ଅଣ୍ଡାଟାକୁ ଗୋଳିବେ। ଦେଖନ୍ତୁ ମୁଁ କେମିତି ଗୋଳୁଛି, ସେଇ ଟାଇପ୍ର ଗୋଳିବେ ପୁରା ଭଲସେ। ଆମେ ସବୁ ମସଲା ମସଲି ପକାଇବା। ଫାଷ୍ଟ ଦେଖନ୍ତୁ, ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ପୁଣି ତାକୁ ଗୋଳିବା। ତାପରେ ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ଚିକେନ୍ ମସଲା ପକାଇବା। ତାପରେ ଦେଖନ୍ତୁ, କଞ୍ଚା କଟା ଲଙ୍କା ସେଥିରେ ପକା ହେବ। ଦେଖନ୍ତୁ, ପକାଇଲି, ଆଡ଼୍ କଲି। ତାପରେ ଦେଖନ୍ତୁ, ଧନିଆ ପତ୍ର କଟା ଆଡ଼୍ କଲି। ତାପରେ କଟା ପିଆଜ ସେଥିରେ ଆଡ଼୍ କରାହେବ। ତାପରେ କଟା ଟମାଟୋ। ତାପରେ ସେଟାକୁ ଭଲ ଭାବରେ ଗୋଳିବେ, ପୁରା ମିକ୍ସ ହେଲା ଯାଏ ତା ସାଙ୍ଗରେ। ତାପରେ ଦେଖନ୍ତୁ, ବ୍ରେଡ଼କୁ ତା ଦେହରେ ପକେଇକି ଏପଟ ସେପଟ କରିକି। ତାପରେ କରେଇରେ ମୁଁ ତାୱାଟା ଆଇଁଷ ଗନ୍ଧ, ସେଥିପାଇଁ କରେଇରେ ତେଲ ପକେଇକି ତାକୁ ଅଳ୍ପ ତେଲ ପକେଇକି, କାରଣ ବହୁତ ତେଲ ପକେଇଲେ ଦେହ ପ୍ରତି ଭଲ ନୁହଁ। ଅଳ୍ପ ତେଲ ପକେଇକି ଏପଟ ସେପଟ କରିବେ। ତାପରେ ଦେଖନ୍ତୁ, ଆମର ବ୍ରେଡ଼ ଅମଲେଟ୍ ପ୍ରସ୍ତୁତ ହେଇଗଲା। ମମି ଏଥର ପ୍ଲେଟ୍
Sauce chilli tomato sauce ଖାଇ କହ କେମିତି ଲାଗୁଛି?
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି।